କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। କଟକ ପରେ ଆଜି ଭୁବନେଶ୍ୱରରୁ ସେକ୍ସ ରାକେଟ ଠାବ। ଖଣ୍ଡଗିରି ଥାନା ଅଞ୍ଚଳରେ ଥିବା ସମବାୟ ନଗରର ଏକ ଭଡ଼ାଘରୁ ଚାରିଜଣ ଦେହଜୀବୀଙ୍କୁ ଉଦ୍ଧାର କଲା ଖଣ୍ଡଗିରି ଥାନା ପୋଲିସ। ଘଟଣାସ୍ଥଳରୁ ରାଣୀମହୁମାଛି ଫେରାର, ପୋଲିସର ତଦନ୍ତ ଆରମ୍ଭ। ଖଣ୍ଡଗିରି ସମବାୟ ନଗର ଅଞ୍ଚଳରେ ଥିବା ଏକ ଭଡ଼ା ଘରର ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ଦିନ ଧରି ଦେହ ବ୍ୟବସାୟ ଚାଲିଥିଲା। ଏନେଇ ସ୍ଥାନୀୟ ଅଞ୍ଚଳରୁ ବାରମ୍ବାର ଅଭିଯୋଗ ହେବା ପରେ ପୋଲିସ ସେହି ଜାଗା ଉପରେ ନଜର ରଖିବା ଆରମ୍ଭ କରିଥିଲା। ଆଜି ଏକ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭଡ଼ା ଘରେ ଥିବା ଚାରିଜଣ ଯୁବତୀଙ୍କୁ ଉଦ୍ଧାର କରିଥିଲା। କିନ୍ତୁ କୌଶଳ କ୍ରମେ ଘଟଣାସ୍ଥଳରୁ କିଙ୍ଗପିନ୍ ଫେରାର ହୋଇଯାଇଥିଲା। ତେବେ ଉଦ୍ଧାର ସମସ୍ତ ଯୁବତୀଙ୍କ ଠିକଣା ଖୋଜୁଛି ପୋଲିସ। ଚାରି ଯୁବତୀଙ୍କ ଘର ଓଡ଼ିଶାରେ ବୋଲି ଜଣାପଡ଼ିଛି। ତେବେ ଏମାନଙ୍କୁ କେବେ ଏବଂ କେଉଁମାନେ ଏହି କାର୍ଯ୍ୟରେ ଆଣି ଲଗାଇଥିଲେ, ସେ ନେଇ ଖୋଳତାଡ଼ କରୁଛି ଖଣ୍ଡଗିରି ପୋଲିସ।
ଖଣ୍ଡଗିରି ଥାନାକୁ ଏକ ସୂତ୍ରରୁ ଖବର ମିଳିଲା ଯେ ଏମିତି ଗୋଟେ ଜାଗାରେ ଖଣ୍ଡଗିରି ଥାନା ଅଞ୍ଚଳରେ ସେକ୍ସ ରାକେଟ ଚାଲିଛି ବୋଲି ଗୋଟେ ଘର ଭିତରେ। ପୁଲିସ ତତ୍କ୍ଷଣାତ୍ ଯାଇକି ସେଠାରେ ରେଡ୍ ମାରିଥିଲା ଏବଂ ରେଡ୍ ସମୟରେ ଆମେ ସେଠାରୁ କିଛି ଆପତ୍ତିଜନକ ଜିନିଷ ଜବତ କରିଛୁ ଏବଂ ଚାରି ଜଣ ଯୁବତୀ, ତାଙ୍କ ଭିତରେ ନାବାଳିକ ମଧ୍ୟ ଅଛନ୍ତି ବୋଲି ଆମେ ସନ୍ଦେହ କରୁଛୁ। ସେଟା ଭେରିଫିକେସନ ଚାଲିଛି। ସେମାନଙ୍କୁ ଉଦ୍ଧାର କରାଯାଇଛି। ତ ସେମାନଙ୍କର ବୟାନ ବର୍ତ୍ତମାନ ରେକର୍ଡ କରାଯାଉଛି। ବୟାନ ଆଧାରରେ ଏ ବିରୁଦ୍ଧରେ ଗୋଟେ କେସ୍ କରାଯିବ। ସେଥିରେ ହ୍ୟୁମାନ୍ ଟ୍ରାଫିକିଂ ଦଫା ଲାଗିବ ଏବଂ ପୋକ୍ସୋ, ଯଦି ମାଇନର ଥିବେ ତାହେଲେ ପୋକ୍ସୋ ଦଫା ଆଇନରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯୁବତୀ ଅନୁସାରେ କ'ଣ କୁହାହେଇକି ଅଣା ହେଇଥିଲା ଆଉ ଏଠି କ'ଣ କାମରେ ଲଗା ହଉଥିଲା?
ସେଇଟା ଆମେ ବର୍ତ୍ତମାନ ପଚରାପଚରି କରୁଛୁ। ବେସିକାଲି ଯେତିକି ଆମକୁ ବର୍ତ୍ତମାନ ପ୍ରାଥମିକ ଆମେ ସୂଚନା ପାଇଛୁ, ଏଠାରେ ସେମାନେ ଦେହ ବ୍ୟବସାୟରେ ଲିପ୍ତ କରାଯାଇଥିଲା। ତ ସେମାନଙ୍କୁ ଟ୍ରାଫିକିଂ କରାଯାଇଥିଲା ବୋଲି ଆମକୁ ସୂଚନା ମିଳୁଛି। ତ ସେଇ ହିସାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।